ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଉପକାରୀ କେଶ ତେଲ ପ୍ରସ୍ତୁତ କରି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ମୁଁ ଶେଷରେ ତେଲ କିଭଳି ପ୍ରସ୍ତୁତ କରାଯାଏ ଏବଂ ତାକୁ କେମିତି ଲଗାଯାଏ ତାକୁ ଦେଖାଇଛି। ତେଣୁ ମୁଁ ଏହି ତେଲ ପ୍ରସ୍ତୁତ କରିବାର ଶୈଳୀ ଆପଣମାନଙ୍କୁ ଏବେ ଦେଖାଇବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚେଷ୍ଟା କରିବେ ଏ ତେଲକୁ ପ୍ରସ୍ତୁତ କରି ବ୍ୟବହାର କରିବା ପାଇଁକି। ଆଉ ଏ ତେଲର ଉପକାରିତା ମଧ୍ୟ ମୁଁ କହିବି। କିନ୍ତୁ ସମସ୍ତଙ୍କର ସମାନ ପ୍ରକାର ପ୍ରୋବ୍ଲେମ୍ ନଥାଏ ବା ଅସୁବିଧା ନଥାଏ। କେଶ ସମସ୍ୟା ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ। ପ୍ରଥମେ କିଛି ଯଦି ପେଟ ସମସ୍ୟା ଥାଏ, କେହି କେହି ପାଣି କମ୍ ପିଅନ୍ତି, ସେଥିପାଇଁ ମଧ୍ୟ କେଶର କିଛି ଦୁର୍ବଳତା ଦେଖାଯାଏ। ସେଥିପ୍ରତି ଟିକେ ସଚେତନ ରହିବେ, ପାଣି ଅଧିକ ପରିମାଣରେ ପିଇବେ। ଆଉ ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ତାକୁ ମଧ୍ୟ ସଲ୍ଭ କରିବାକୁ ଚେଷ୍ଟା କରିବେ। ଖରାରେ ଅଧିକ ଏକ୍ସପୋଜ୍ ହେଲେ ମଧ୍ୟ କେଶ ସମସ୍ୟା ଦେଖାଯାଏ, ଫଙ୍ଗାଲ ଇନଫେକ୍ସନ୍ ହୁଏ। ଝାଳ ଅଧିକା ବହିଥିବ କିମ୍ବା ଏଇ ବର୍ଷା ଦିନ ଆସୁଛି, ଯଦି ଝାଳ ବହିଥାଏ, ପୁଣି ସଙ୍ଗେ ସଙ୍ଗେ ଝିପି ଝିପି ବର୍ଷାରେ ଆମେ ଓଦା ହେଇଯାଉ, ସେଥିରେ ମଧ୍ୟ ସ୍କାଲ୍ପର ଫଙ୍ଗାଲ ଇନଫେକ୍ସନ୍ ହେଇ କେଶ ସମସ୍ୟା ଦେଖାଯାଏ। ସବୁ ସମସ୍ୟା ସମାନ ନୁହେଁ ଯେ ଏଇ ତେଲ ଲଗେଇଦେଲେ ସଙ୍ଗେ ସଙ୍ଗେ ତାର ସମାଧାନ ହେଇଯିବ ବି, ସେମିତି ମୁଁ କହୁନି। କିନ୍ତୁ ଆମେ ଯଦି ସବୁ ପ୍ରକାର ଚେଷ୍ଟା କରୁଛେ, ସବୁ ଠିକ୍ ଅଛି, ଆମ ଶରୀର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ବା ପେଟର ସମସ୍ୟା ସବୁ ଠିକ୍ ଅଛି, ତାହେଲେ ଯଦି କିଛି ଅସୁବିଧା ହେଉଛି, ଅସମୟରେ ବା କମ୍ ବୟସରେ କେଶ ପାଚି ଯାଉଛି କିମ୍ବା ଅଧିକ ରୁକ୍ଷ ହେଇଯାଉଛି କେଶ, ତାହେଲେ ଆମେ ଏ ତେଲ ମଧ୍ୟ ପ୍ରସ୍ତୁତ କରିକି ଲଗେଇ ପାରିବା। ବିଶେଷ କରି ମୁଁ ଆକୁ କଳା ଜିରା ଆଉ ମେଥିରେ ପ୍ରସ୍ତୁତ କରିଛି। ଅସମୟରେ କେଶ ପାଚିବା କିମ୍ବା ଯଦି କେଶ ଆମର ପରିପକ୍ୱ ଅବସ୍ଥା ହେଇଗଲାଣି, ବୟସରେ କେଶ ପାଚୁଛି, ସେଇଟା ତ ରୋକି ହେବନି। ଯଦି ହେୟାର ଡାଇ ଲଗାଉଛନ୍ତି, ତାର କେମିକାଲ ପ୍ରଭାବରୁ ମଧ୍ୟ କେଶ ସମସ୍ୟା ବି ଦେଖାଯାଏ। ତେଣୁ ଆମେ ଚେଷ୍ଟା କରିବା, ଯଦି ଏ ତେଲକୁ ବ୍ୟବହାର କରିବା, ହେୟାର ଡାଇ ଲଗାଉଛେ କଳା ପାଇଁକି, କିନ୍ତୁ କିଛି ଯତ୍ନ ନେଉନି, କେଶ ବି ଖରାପ ହେଇଯିବ। ସେଥିପାଇଁକି ଏ ତେଲ ମଧ୍ୟ ଯଦି ଆମେ ବ୍ୟବହାର କରିବା, କିଛି ମାତ୍ରାରେ ନିଶ୍ଚିତ କଳାପଣ ଆସିଥାଏ। ଆପଣ ଚେଷ୍ଟା କରିକି ଦେଖନ୍ତୁ, ଘରେ ପ୍ରସ୍ତୁତ କରିକି ବ୍ୟବହାର କଲେ 3-4 ମାସ ନିଶ୍ଚିନ୍ତ ଯଦି ବ୍ୟବହାର କରିବେ, ତାର ଫରକ ଜାଣିପାରିବେ। ଆଉ ଯେଉଁଦିନ ସାମ୍ପୋ କରିବେ, ତାର ଗୋଟେ ଦିନ ପୂର୍ବରୁ ଲଗେଇବେ, ତା ପରଦିନ ସାମ୍ପୋ କରିବେ। ଯଦି ଅଧିକାଂଶଙ୍କର ବ୍ରଣ ସମସ୍ୟା, ଯଦି ମୁଁ ଆଜି ଦେଖନ୍ତୁ ତେଲଟା ଲଗେଇଛି, ଆପଣଙ୍କୁ ଶେଷରେ ଦେଖେଇବି ଭିଡ଼ିଓ ଶେଷରେ। ଏଇ ଯେଉଁ ଫୋରହେଡ଼୍ ପାଖ ତେଲ ଆସିଯାଏ, ଅଧିକାଂଶଙ୍କର ବ୍ରଣ ସମସ୍ୟା ଦେଖାଯାଏ। ଆପଣମାନେ ତେଲ ଯଦି ଅଧିକ ସମୟ ବା ଗୋଟେ ରାତି ବା ଗୋଟେ ଦିନ ରଖିପାରିବେ ନାହିଁ, 3-4 ଘଣ୍ଟା ପୂର୍ବରୁ ମଧ୍ୟ ଲଗାଇକି ତାପରେ କେଶ ସାମ୍ପୋ କରିପାରିବେ। ତେଲ ଲଗାଇ ସାରିଲା ପରେ ଭଲ ଭାବରେ ମୁହଁକୁ ଫେସ୍ ୱାଶ୍ରେ ଧୋଇ ନେବେ ଯଦି ବ୍ରଣ ସମସ୍ୟା ଅଛି। ଏମିତି ବି ସମସ୍ତେ କେଶରେ ତେଲ ଦେଲା ପରେ ମୁହଁକୁ ଟିକେ ଫେସ୍ ୱାଶ୍ରେ ଭଲ ଭାବରେ କ୍ଲିନ୍ କରିନେବାଟା ଭଲ। ତେଣୁ ଏସବୁ ଛୋଟ ଛୋଟ ଜିନିଷ ଆପଣମାନେ ଟିକେ ସଚେତନ ହେଇକି କେୟାରଫୁଲି ଏସବୁ କାମ କଲେ ନିଶ୍ଚିତ ଆମର ସ୍କାଲ୍ପର ସମସ୍ୟା ଦୂର ହେବ, କେଶ ମଧ୍ୟ ଭଲ ଭାବରେ ଆମର ପାଚିବା ସମସ୍ୟା, ଯଦି ଅସମୟରେ କମ୍ ବୟସ ପିଲାଙ୍କର ପାଚୁଛି କିମ୍ବା ଆମେ ଯତ୍ନ ନେଇପାରୁନେ, କେଶ ରୁକ୍ଷ ହେଇଯାଉଛି ହେୟାର ଡାଇ ଲଗେଇକି, ସେ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତାହେଲେ ମୁଁ କିଭଳି କେଶ ତେଲଟାକୁ ପ୍ରସ୍ତୁତ କରୁଛି, ଆସନ୍ତୁ ପ୍ରଥମେ ଦେଖିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ କିଭଳି ତେଲ ଲଗାଯାଏ ତାକୁ ମଧ୍ୟ ଦେଖାଇଛି। ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ତେଲ କିଭଳି ପ୍ରସ୍ତୁତ କରୁଛି ତାକୁ ଦେଖିନେବା।
ଏହି ଉପକାରୀ କେଶ ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ତିନୋଟି ମୁଖ୍ୟ ଜିନିଷ ଏଠାରେ ନେଇଛି, ଯାହା ଆପଣମାନଙ୍କୁ ଏବେ ଦେଖାଉଛି। କଳା ଜିରା ମୁଁ 4 ବଡ଼ ଚାମଚ ନେଇଛି, ମେଥି 2 ବଡ଼ ଚାମଚ ନେଇଛି ଏବଂ ସୋରିଷ ତେଲ 200 ମିଲିଲିଟର ଏଠାରେ ମୁଁ ବ୍ୟବହାର କରିଛି। ପ୍ରଥମେ ମେଥିକୁ ମିକ୍ସି ଜାର୍ରେ ନେଇ ଦରଦରା ପାଉଡ଼ର କରିକି ରଖିବା। ଠିକ୍ ସେହିପରି କଳା ଜିରାକୁ ମଧ୍ୟ ଦରଦରା ପାଉଡ଼ର କରିନେବା। ମେଥି ଓ କଳା ଜିରାକୁ ଦରଦରା ପାଉଡ଼ର କରିକି ଏଠାରେ ରଖିଲେଣି। ମେଥି ସ୍କାଲ୍ପର ଫଙ୍ଗାଲ ଇନଫେକ୍ସନକୁ ଦୂର କରେ, ଯଦି କେଶରେ ରୁପି ସମସ୍ୟା ଥାଏ, ମେଥି ବ୍ୟବହାର ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ପ୍ରଥମେ ମୋଟା ଏକ କଡ଼େଇକୁ ଗ୍ୟାସରେ ବସାଇ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 200 ମିଲିଲିଟର ସୋରିଷ ତେଲ ପ୍ରଥମେ କଡ଼େଇରେ ପକାଇଲି। ସୋରିଷ ତେଲ କେଶକୁ କଳା କରିବା ପାଇଁ ଅଧିକ ପରିମାଣରେ ସହାୟକ ହୋଇଥାଏ। ତାପରେ ଦରଦରା ମେଥି ପାଉଡ଼ର ପକାଉଛି। ସୋରିଷ ତେଲ ଆମର କେଶର ମୂଳକୁ ମଜବୁତ କରେ। ଗ୍ୟାସର ଫ୍ଲେମ୍ ଆଦୌ ହାଇ କରିବା ନାହିଁ, ଲୋ ଟୁ ମିଡ଼ିୟମରେ ରଖିବା। ମେଥି ଦରଦରା ପାଉଡ଼ର ପକାଇ ଦେଇ କଳା ଜିରାର ଦରଦରା ପାଉଡ଼ର ମଧ୍ୟ ପକାଇ ଦେଉଛି। ସବୁକୁ ଭଲ ଭାବରେ ଗୋଳାଇ ଦେବା। ଅତି ବେଶୀରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଫୁଟାଇବା। ଅଧିକ ସମୟ ତେଲକୁ ଫୁଟାଇବା ନାହିଁ। ସୋରିଷ ତେଲକୁ ଗରମ କଲା ପରେ ପ୍ରଥମରୁ ଫେଣ ବାହାରେ, ତା'ର କଞ୍ଚାପଣଟା ଥାଏ। ତେଣୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇଲେ ଏହି ଫେଣ ଆପେ ଆପେ କମିଯିବ, କାରଣ କଞ୍ଚାପଣଟା ଚାଲିଯିବ ତେଲର। କଳା ଜିରା ତେଲରେ ମିଶିଥିବାରୁ ତେଲର ରଙ୍ଗ ଅଧିକ କଳା ଦେଖାଯାଉଛି। କଳା ଜିରା ବ୍ୟବହାର କଲେ ହିଁ ତେଲରେ ମିଶାଇ ଆମର ଯଦି ଅସମୟରେ ବା କମ୍ ସମୟରେ କେଶ ପାଚୁଥାଏ, ସେ ସମସ୍ୟା ଦୂର ହୁଏ ଏବଂ କେଶ ରୁକ୍ଷତା ଦୂର ହୁଏ। କଳା ଜିରା ତେଲରେ ବ୍ୟବହାର କରି ଲଗାଇଲେ କେଶ ଘନ, କଳା, ମଜବୁତ ଓ ମୁଲାୟମ ହୋଇଥାଏ। 10 ମିନିଟ୍ ପର୍ଯ୍ୟନ୍ତ ତେଲକୁ ଫୁଟାଇବା ପରେ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ପୂର୍ବ କାଳରେ ସୋରିଷ ତେଲରେ କଳା ଜିରା ଓ ମେଥି ପକାଇ ପୁରା ଟାଣ ଖରାରେ ରଖିକି ଏହି ତେଲକୁ ପ୍ରସ୍ତୁତ କରୁଥିଲେ। ତେଲ ଥଣ୍ଡା ହେଇଯିବା ପରେ ଏକ ଶୁଖିଲା କାଚ ବୋତଲରେ ତାକୁ ଆମେ ରଖିବା। ଯଦି ଆପଣ ଚାହାନ୍ତି, ଛାଣିକି ଏଭଳି ରଖିପାରନ୍ତି, କିନ୍ତୁ ମେଥି ଓ କଳା ଜିରାର ଦରଦରା ଖଣ୍ଡରେ ଅଧିକ ପରିମାଣରେ ଉପକାରୀ ଗୁଣ ରହିଛି। ଭଲ ଭାବରେ ଫୁଟି ନାହିଁ ତେଲ, ସେଥିପାଇଁ ଏମିତି ରଖିବା ତେଲରେ ବହୁତ ଭଲ ହେବ। ତେଲ ଅଧିକ ସମୟ ଫୁଟି ନାହିଁ, କେବଳ 10 ମିନିଟ୍ ସୋରିଷ ତେଲ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଫୁଟାଇଥିଲେ। ତେଣୁ କଳା ଜିରା ଓ ମେଥି ଏହିଭଳି ତେଲରେ ମିଶିକି ରହିଲେ ତା'ର ଉପକାରୀ ଗୁଣ ତେଲରେ ଭଲ ଭାବରେ ମିଶିବ। ତେଲ ପାଇଁ ଏକ ପରିଷ୍କାର ଶୁଖିଲା କାଚ ବୋତଲ ଆମେ ବ୍ୟବହାର କରିବା। ଏଭଳି ଭାବରେ ଦେଖନ୍ତୁ, ପ୍ଲାଷ୍ଟିକ୍ ଜିନିଷରେ ଆଦୌ ତେଲ ରଖିବା ନାହିଁ। କିଛି ସମୟ ଏଭଳି ରଖିଦେଲା ପରେ ତେଲର ଉପର ଅଂଶକୁ ଦେଖନ୍ତୁ, ଏଭଳି ଭାବରେ ନିଗାଡ଼ିକି ଆପଣ ଗିନାରେ ନେଇ ଯେତିକି ଦରକାର ସେତିକି କେଶରେ ବ୍ୟବହାର କରିପାରନ୍ତି। ଉପର ଅଂଶ ନିଗାଡ଼ିବାରେ ଯଦି ଆପଣଙ୍କୁ ଅସୁବିଧା ଲାଗୁଥାଏ, ତାହେଲେ ଯେତେବେଳେ ତେଲ ବ୍ୟବହାର କରିବେ, ଯେତିକି ଦରକାର ସେତିକି ଛାଣିକି ମଧ୍ୟ ନେଇପାରିବେ। ଏହି ତେଲକୁ ସପ୍ତାହକୁ 2-3 ଥର ଟାଣ ଖରାରେ ଯଦି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତି, ତାହେଲେ କଳା ଜିରା ଓ ମେଥି ତେଲ ସହିତ ଭଲ ଭାବରେ ମିଶିଯିବ। ମୋର କେଶ ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ତେଲ ଏ ଗିନାରେ ଆଣିଛି। ଆପଣମାନଙ୍କୁ କେଶରେ ଲଗାଇକି ଏବେ ଦେଖାଇଦେବି। ଅଧିକାଂଶ କେଶରେ ତେଲ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହିଭଳି ଭାବରେ କେଶକୁ ଶିରା ଶିରା କରି ମୂଳରେ ତେଲକୁ ଏଭଳି ଦେଖନ୍ତୁ ମାଲିସ କରିକି ଲଗାଇଲେ ମୂଳ ମଜବୁତ ଓ ଘନ କଳା କେଶ ହୁଏ। ଯଦି ଆପଣ ନିଜେ କେଶରେ ତେଲ ଲଗାଇ ପାରୁନାହାନ୍ତି, ଅନ୍ୟ କାହାର ସାହାଯ୍ୟ ନେଇପାରନ୍ତି, କିନ୍ତୁ ମୁଁ ନିଜେ ନିଜେ ମୋ କେଶରେ ତେଲ ଏଭଳି ଭାବରେ ମାଲିସ କରିକି ଲଗାଏ, ଯାହା ଆପଣମାନଙ୍କୁ ଏବେ ଦେଖାଉଛି। ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ଯଦି ସାମ୍ପୋ କରୁଥାନ୍ତି, ତାହେଲେ ତା'ର ପୂର୍ବଦିନ ଏଭଳି ଭାବରେ ତେଲ ମାଲିସ କରିକି ରଖିଦେବେ, ତା ପରଦିନ ସାମ୍ପୋ କରିନେବେ। ଆପଣଙ୍କର ଯଦି ଲମ୍ବା କେଶ ଥାଏ, ତେଲ ମାଲିସ କରିସାରିବା ପରେ ଏହିଭଳି ଭାବରେ ଖୋସା କରିକି ରଖିନେବେ, ସୁବିଧା ହେବ। ଯେହେତୁ ଏହି ତେଲରେ କଳା ଜିରା ମିଶିଛି, ଶୋଇବା ସମୟରେ ତକିଆ କଳା ଦାଗ ହେବାର ସମ୍ଭାବନା ଥାଏ, ସେଥିପାଇଁ ସାୱାର କ୍ୟାପ୍ କିମ୍ବା ଏକ ପଲି ବ୍ୟାଗ୍ ମୁଣ୍ଡରେ ଦେଇପାରିବେ। ଏହି ତେଲ କେଶରେ ବ୍ୟବହାର କରିବା ଦ୍ୱାରା ଆମର କେଶର ମୂଳ ମଜବୁତ ହୁଏ, କେଶର ରୁକ୍ଷପଣ ଦୂର ହୁଏ, ରୁପି ସମସ୍ୟା ଦୂର ହୁଏ। ଅସମୟରେ ଯଦି କେଶ ପାଚୁଥାଏ, ତାହେଲେ ସେ ସମସ୍ୟା ମଧ୍ୟ ପୁରା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହି ତେଲ ବ୍ୟବହାର ଦ୍ୱାରା ଯଦି ଆପଣଙ୍କର କେଶ ସମସ୍ୟା ଦୂର ହେବ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଘରେ ପ୍ରସ୍ତୁତ କରିକି ଏହି ତେଲକୁ ଲଗାଇବେ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।